ଶ୍ରୀ ରାଧେ। ଆଜି ଆଉ ଗୋଟେ କଥା ମୁଁ ଆପଣଙ୍କ ଆଗରେ ସେୟାର କରିବି। ଆପଣ ସମସ୍ତଙ୍କ ପାଇଁ ସବୁ କରୁଛନ୍ତି, ସମସ୍ତଙ୍କ ଗୋଟିଏ ଡାକରାରେ ଆପଣ ପହଞ୍ଚି ଯାଉଛନ୍ତି। କାଳେ ସିଏ ଖରାପ ଭାବିବ ବୋଲି ତାର ପ୍ରତିଟି କଥାକୁ ଆପଣ ଶୁଣୁଛନ୍ତି। କିନ୍ତୁ ଆପଣଙ୍କର ଯେତେବେଳେ ଅସୁବିଧା ପଡ଼େ, ଯେତେବେଳେ ସେ ଅସୁବିଧାରେ ଆପଣ କାହାକୁ କିଛି ପାଆନ୍ତି ନାହିଁ, କେହି ଆପଣଙ୍କ ଅସୁବିଧାରେ ଆସିକି ଛିଡ଼ା ହୁଅନ୍ତି ନାହିଁ, କେବଳ ଜଣେ ହିଁ ମାତ୍ର ଯାହା ଆଗରେ ଟୋପେ ଲୁହ ଗଡ଼େଇ ଦେଲେ ସେ ଆପଣଙ୍କ ସମସ୍ୟାକୁ ଚୁଟକିରେ ସମାଧାନ କରିଦିଏ। ଆପଣ କେତେଥର ତାଙ୍କ ଆଗକୁ ଯାଇଛନ୍ତି? କେତେଥର ତାଙ୍କ ପାଇଁ କାମ କରିଛନ୍ତି? କିଛି କରିନାହାନ୍ତି ନା? ଥରେ ଭାବିକି ଦେଖିବେ, ଯିଏ ଦିନ ରାତି କରୁଛି, ଯିଏ ଏ ବ୍ରହ୍ମାଣ୍ଡକୁ ଚଳାଉଛି, ଆମକୁ ତାଙ୍କ ପାଖରେ ତ ସବୁ ଅଛି, ଆମେ କ'ଣ ଦବା? ଆମେ ତାଙ୍କୁ ଦବା, ତାଙ୍କୁ ସମୟ ଦବା, ତାଙ୍କୁ ଭକ୍ତି କରିବା ଆଉ ନିରନ୍ତର ତାଙ୍କ ନାମ ଜପ କରିବା। କାହିଁକିନା ନାମ ଜପ ହିଁ ଗୋଟିଏ ମାତ୍ର ଶକ୍ତି, ଯେଉଁଟାକି ଆପଣଙ୍କ ସବୁ ସମସ୍ୟାକୁ ସମାଧାନ କରିପାରିବ। ଜୟ ଶ୍ରୀ ରାଧେ। ଭଲ ଲାଗିଲେ କଥାଟାକୁ ନିଶ୍ଚୟ ସେୟାର କରିବେ।